ତ ଆସିଲା ଆସନ୍ତାକାଲିର ଆନ୍ଦୋଳନ ପାଇଁ ଛୁଟି ଦରଖାସ୍ତର ଫର୍ମାଟ୍। ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ନାମ ଲେଖିବେ। ଛୁଟି ମଞ୍ଜୁର କରିବା ନିମନ୍ତେ ଦରଖାସ୍ତ। ମୁଁ ତ ଆପଣଙ୍କ ନାମ ଲେଖିବେ, ସରକାରୀ ସ୍କୁଲ, ଏଇ ସ୍କୁଲର ନାମ ଲେଖିବେ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ତାର ନାଁ ଲେଖିବେ, ବ୍ଲକ ଅମକ ଲେଖିବେ, ଜିଲ୍ଲାର ଜଣେ ସଦସ୍ୟ। ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ତିନି ଦଫା ଦାବି ପୂରଣ ନିମନ୍ତେ ଆସନ୍ତା 29/1/24 ତାରିଖ ସୋମବାର ଦିନ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣା କାର୍ଯ୍ୟକ୍ରମ ଡାକାଯାଇଛି। ଏହି ସଂଘରେ ମୁଁ ଜଣେ ସକ୍ରିୟ ସଦସ୍ୟ ହୋଇଥିବାରୁ 29/1/4 ଦିନକୁ ଧାରଣାରେ ଯୋଗ ଦେବାକୁ ଯାଉଅଛି। ତେଣୁ ଉକ୍ତ ଦିନଟିକୁ ଅର୍ଜିତ ଛୁଟି କିମ୍ବା ସାମୟିକ ଛୁଟି, ଯାହା ଆପଣ ଆଇନ ସମ୍ମତ ବୋଲି ଉଚିତ ମଣିବେ, ତାହାକୁ ମଞ୍ଜୁର କରିବାକୁ ଅନୁରୋଧ କରୁଛି। ଯାହାକି ଆପଣଙ୍କ ବିଶ୍ୱସ୍ତ ଆପଣଙ୍କର ଦସ୍ତଖତ ରହିବ ଏଠି ଏବଂ ତାରିଖ ଦେବେ, ସ୍ଥାନ ଲେଖିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି ଏବଂ ଏହା ଅବଶ୍ୟ କଷ୍ଟସାଧ୍ୟ ରହିଛି, କାହିଁକିନା ଆଜି ଛୁଟି ରହିଛି, ତ କାଲି ବି ଛୁଟି ଥିଲା। ଆପଣମାନେ ଆପଣଙ୍କର ଆରେଞ୍ଜମେଣ୍ଟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇପାରିବେ, ଅନ୍ୟଥା ଆପଣ ଅସୁବିଧାରେ ପଡ଼ିବେ। ଦେଖିବା ପର ପ୍ରାଥମିକ ଶିକ୍ଷକ ବିଦ୍ୟାଳୟ ଶିକ୍ଷକ ସଂଘର ରହିଛି ସୂଚନା ପୃଷ୍ଠା ତରଫରୁ। ଲେଟର ନମ୍ବର 10 ରହିଛି 28/1/24, ସାଂଗଠନିକ ସାର୍କୁଲାର। ପ୍ରିୟ ସାଥୀ, ସଂଗ୍ରାମୀ ଅଭିନନ୍ଦନ ଗ୍ରହଣ କରିବେ। ଓଡ଼ିଶାର ସମସ୍ତ ବିଭାଗରୁ ଠିକା ନିଯୁକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି ଓ ସେମାନେ ସେମାନଙ୍କର 6 ବର୍ଷ ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ନେଇ ଗଣନା କରିଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷାର ଠିକା ନିଯୁକ୍ତି ଉଠିଲା ନାହିଁ। ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ହାରରେ ଦରମା ଦିଆଯାଉଛି, ତାହା ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ସବୁଠାରୁ କମ୍। ଶିକ୍ଷକ କର୍ମଚାରୀମାନଙ୍କୁ ନୂଆ ପେନ୍ସନ୍ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରି ଅବସର ପରେ ସେମାନଙ୍କ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି। କଳା କ୍ରୀଡ଼ା ଶିକ୍ଷକମାନଙ୍କର କୌଣସି କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ନଥିବାରୁ ସେମାନେ ସର୍ବନିମ୍ନ ପାରିତୋଷିକରେ ଜୀବନ ବିତାଇବା କଷ୍ଟକର। ଏକ୍ସ କ୍ୟାଡରମାନଙ୍କୁ ଯୋଗ୍ୟତା ଭିତ୍ତିରେ କ୍ୟାଡରଭୁକ୍ତ କରାଯାଉ ନାହିଁ। ଗଣଶିକ୍ଷକମାନଙ୍କ ବିଷୟରେ ନ କହିବା ଭଲ। 2019 ମସିହା କ୍ୟାଡର ସଂଶୋଧନ ନାମରେ ପ୍ରାଥମିକ ଶିକ୍ଷକମାନଙ୍କୁ ବହୁ ଭାଗରେ ବିଭକ୍ତ କରାଗଲା। ପଦୋନ୍ନତି ପାଇବା ପାଇଁ ଆଶା ରଖିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପଦୋନ୍ନତିରୁ ବଞ୍ଚିତ ହେଲେ। ଏହି ଦାବି ବିଷୟରେ ବହୁବାର ସରକାରଙ୍କ ପ୍ରତିନିଧି, ମିନିଷ୍ଟ୍ରିଆଲ କମିଟି ଓ ଅନ୍ୟ ବିଭାଗର ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି, ପ୍ରତିଶ୍ରୁତି ମିଳିଛି। ଏହା ପ୍ରତିଶ୍ରୁତି ହିଁ ରହିଯାଉଛି। ବିଧାନସଭା ଓ ଲୋକସଭା ନିର୍ବାଚନ ଆଗକୁ ଆସୁଛି ଏବଂ ନିର୍ବାଚନ ଆଚରଣ ବିଧି ଲାଗିବ। ଏହି ପରିପ୍ରେକ୍ଷୀରେ ତିନି ଦଫା ଦାବି ପୂରଣ ନିମନ୍ତେ ଆସନ୍ତା 29/1/24 ତାରିଖ ଦିବା 11 ଘଟିକା ସମୟରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଆନ୍ଦୋଳନ କରାଯିବ ଏବଂ ସରକାରଙ୍କୁ ଦାବିପତ୍ର ଦିଆଯିବ। ଏଣୁ ଆପଣମାନେ କାହାରି କାନ କୁହା କଥା ନ ଶୁଣି ନିଜେ ଜଣେ ଭାରତର ସଚେତନ ନାଗରିକ ଓ ଆଦର୍ଶଗତ ଶିକ୍ଷକ ଭାବରେ ଆଗାମୀ 29 ଜାନୁଆରୀ 2024 ତାରିଖ ଦିନ ଆନ୍ଦୋଳନରେ ସାମିଲ ହେବାକୁ ଅନୁରୋଧ। ଦିବା 11 ଘଟିକା ସମୟରେ କଂଗ୍ରେସ ଭବନଠାରେ ସମସ୍ତେ ଉପସ୍ଥିତ ହେବେ, ତାପରେ ଆନ୍ଦୋଳନରେ ସାମିଲ ହେବେ। ପୁନଶ୍ଚ ଆପଣମାନଙ୍କ ନିମନ୍ତେ ଜଣାଇ ଦିଆଯାଉଛି କି ଏହା କାର୍ଯ୍ୟବନ୍ଦ, ତାଲାବନ୍ଦ, ବିଦ୍ୟାଳୟ ବନ୍ଦ ଆନ୍ଦୋଳନ ନୁହେଁ। ବିଦ୍ୟାଳୟ ମଧ୍ୟ ଚାଲିବ, ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ଚାଲିବ ଏବଂ ଆମେ ଆନ୍ଦୋଳନ ଚାଲିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସବୁଠାରୁ ବଡ଼ ଖବର ପୃଷ୍ଠାର। ଦେଖିବା ପରବର୍ତ୍ତୀ update. Board of Secondary Education Odisha notification ରହିଛି, uploading of vocational practical and internal assessment and aspirational component marks of class X 2024. It is for information of all concerned that the online uploading of class X HSC vocational practical marks will be done from 24/1/24ରୁ 6/2/24 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏବଂ ଏବେ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାର୍କ ହେବ 29/1ରୁ 6/2 ପର୍ଯ୍ୟନ୍ତ through respective mentor school ମାଧ୍ୟମରେ। The link will be provided board's ୱେବସାଇଟ୍ରେ provide ହେବ, bseodisha.ac.in। Step by step instruction available ହେବ ୱେବସାଇଟ୍ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
କନିଷ୍ଠ ଏସ୍ଇଏସ୍ ଶିକ୍ଷକଙ୍କୁ ପଦୋନ୍ନତି ମାମଲାରେ ସରକାରଙ୍କ ଆଦେଶ ରଦ୍ଦ। କନିଷ୍ଠ ସବଅର୍ଡିନେଟ୍ ଏଜୁକେସନ୍ ସର୍ଭିସ୍ ପଦକୁ ପୂର୍ବ ସମୟରୁ ରେଟ୍ରୋସ୍ପେକ୍ଟିଭ୍ ପଦୋନ୍ନତି ଦେବା ପାଇଁ ରାଜ୍ୟ ସରକାର ମନା କରିଦେଇଥିଲା ବେଳେ ହାଇକୋର୍ଟ ଉକ୍ତ ଆଦେଶକୁ ଖାରଜ କରିଦେଇଛନ୍ତି। ଆବେଦନକାରୀଙ୍କୁ ପୂର୍ବ ସମୟରୁ, ଅର୍ଥାତ୍ ସେ ବିଇଡ଼ି ପାଇବାର, ତ ନିଶ୍ଚିତ ଭାବେ ଦେଖନ୍ତୁ ରହିଛି, ବିଏଡ଼୍ ପାଇବାର 3 ବର୍ଷ ପରେ ତାଙ୍କୁ ଏସ୍ଇଏସ୍ ପଦକୁ ପଦୋନ୍ନତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଏହି ସମସ୍ତ ପ୍ରକ୍ରିୟା ଶେଷ କରିବା ଲାଗି ହାଇକୋର୍ଟ ଆଦେଶ ସ୍ପଷ୍ଟ କରିଛନ୍ତି। କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟ ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ 1986 ମସିହାରେ ଟ୍ରେଣ୍ଡ ମାଟ୍ରିକ ପଦରେ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ଏହି ପଦରେ କାର୍ଯ୍ୟ କରୁଥିବା ବେଳେ 1989 ମସିହାରେ ସେ ବିଇଡ଼ି ପାସ୍ କଲେ। ସରକାରୀ ନିୟମ ଅନୁଯାୟୀ ଜଣେ ସହକାରୀ ଶିକ୍ଷକ ବିଇଡ଼ି ପାଇବାର 3 ବର୍ଷ ପରେ କନିଷ୍ଠ ଏସ୍ଇଏସ୍ ପଦକୁ ପଦୋନ୍ନତି ପାଇବା କଥା। ପ୍ରତିବର୍ଷ ଜିଲ୍ଲା ସ୍ତରରେ ଏନେଇ ଚୟନ କମିଟି ବସି ଏହି ପଦରେ ଥିବା ଯେଉଁ ଶିକ୍ଷକ କନିଷ୍ଠ ଏସ୍ଇଏସ୍ ପଦକୁ ପଦୋନ୍ନତି ପାଇବେ, ତାହା ସ୍ଥିର କରିବା କଥା। କିନ୍ତୁ ଆବେଦନକାରୀଙ୍କୁ ସେହି ପଦକୁ ପଦୋନ୍ନତି ଦିଆନଯିବାରୁ ଆବେଦନକାରୀ ସ୍ୟାଟ୍ ଓ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲା ରାଜ୍ୟ ସରକାରଙ୍କୁ ଆବେଦନକାରୀଙ୍କ ସ୍ମାରକପତ୍ର ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଆବେଦନକାରୀଙ୍କ ସ୍ମାରକପତ୍ରକୁ ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାରେ ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଆପଣମାନଙ୍କ ପାଇଁ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କନିଷ୍ଠ ଏସ୍ଇଏସ୍ ପଦୋନ୍ନତି 3 ବର୍ଷ ପରେ ରେଟ୍ରୋସ୍ପେକ୍ଟିଭ୍, ଅର୍ଥାତ୍ ସେଇଦିନ ପାଖରୁ ହିଁ ଦେବେ ତାଙ୍କୁ ପ୍ରମୋସନ୍, ଯାହାକି ସେ ଟ୍ରେଣ୍ଡ ମ୍ୟାଟ୍ରିକ୍ସ ସ୍କେଲ୍ରେ ଥିଲେ ମଧ୍ୟ ତାଙ୍କୁ 3 ବର୍ଷ ପରେ ବିଏଡ଼୍ କରିବାର ପଦୋନ୍ନତି ସେଇ ଦିନଠାରୁ ହିଁ ଦିଆଯିବ, ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଟ୍ରେଣ୍ଡ ମ୍ୟାଟ୍ରିକ୍ରୁ ଟ୍ରେଣ୍ଡ ଗ୍ରାଜୁଏଟ୍ ସେ ହେଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ରେକିଂ ନ୍ୟୁଜ୍ ରହିଛି, ARI Amin after 3 years grade pay 2800 ହେବେ। After completed of 6 year grade pay 2800ରୁ 4200 ହେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମାନେ 6 ବର୍ଷରେ 4200 ହେଉଥିବା ବେଳେ ପ୍ରାଥମିକ ଶିକ୍ଷାରେ ଜେଟିଏସ୍ ବର୍ତ୍ତମାନ କରାଯାଇଛି, ଜୁନିୟର ଟିଚର ସ୍କିମ୍ ଏଟିକି, ତାହା କଣ୍ଟ୍ରାକ୍ଚୁଆଲ ହିଁ ଥିବେ। ସେମାନେ 1900ରୁ 3 ବର୍ଷରେ 2800 ହେଉଥିବା ବେଳେ ଏବଂ 6 ବର୍ଷରେ 4200 ହେଉଥିବା ବେଳେ ଏମାନେ 6 ବର୍ଷ ପରେ 2200କୁ ହିଁ ଯିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମାନଙ୍କ ପ୍ରତି କେତେ ଅବିଚାର ରହିଛି ସରକାରଙ୍କର। ଆଶା କରାଯାଉଛି ଏଥରକ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏମିତି ଗୋଟିଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତ ଏହାକୁ ଗୁରୁତ୍ୱର ସହିତ ସରକାର ମଧ୍ୟ ନେଉଛନ୍ତି। ନିଶ୍ଚିତ ଭାବେ ଏଥରକ ଘୋଷଣା କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।